ଇଏରେ ନାହିଁ, ମୋ ନିଜ ଇଚ୍ଛାରେ ମୋତେ ଖୁସି ଲାଗେ ଲୋକଙ୍କ ସେବା। ଏ ଖରାରେ ଲୋକ ଟିକେ ପାଣି ପାଇବେ, ତେଣୁକରି ମୁଁ ଆଜିକି ଦୀର୍ଘ 40 ବର୍ଷ ହେଲା ମୁଁ ପାଣି ଦେଇ ଆସୁଛି। ମୁଁ ଯେଉଁ ଭତ୍ତା ପଇସା ପାଏ ଆଉ କିଛି ମୋ ପଇସା ମିଶେଇକି, ମୁଁ କାହା ଅନୁଦାନ ନୁହେଁ, ମୁଁ ନିଜେ ନିଜେ ମୋ ନିଜ ହାତରୁ ମୁଁ ସ୍ୱଇଚ୍ଛାରେ ମାନେ ଲୋକଙ୍କୁ ସେବା କରେ। ମାନେ ଲୋକଙ୍କୁ ସେବା କରିବା ପାଇଁ ମୋତେ ଖୁସି ଲାଗେ।
ମୋ ନନାଙ୍କର ତ କାର୍ଯ୍ୟ ଆମେ ହୁଏତ ଆଗାମୀ ଦିନରେ କରିନପାରୁ, ଯେହେତୁ ସେମାନଙ୍କର କରିବା ମୁଁ ଛୋଟବେଳୁ ଦେଖି ଆସୁଛି ଯେ ମୋତେ ହେଇଗଲାଣି 34 ବର୍ଷ, ମାନେ ବାପା ଦବା 40 ବର୍ଷ ହେଇଯିବ। ତ ନିମାପଡ଼ାରେ ଯାହା ବି ହଉ, ଆଜିକା ଡେଟ୍ରେ ଯେତେ ଖରାପ ହେଇ ହଉ, ଅଂଶୁଘାତ ହଉ, ଲୋକଙ୍କୁ ସେ ତ ମୋ ବାପା କେବେ ଖାତିରି ନ କରି ଆଜି ପର୍ଯ୍ୟନ୍ତ ଦେଇ ଚାଲିଛନ୍ତି ନିଜ ସ୍ୱ ଇଚ୍ଛାରେ। ଆଉ କେବେ ବି କାହାକୁ ମାଗିନାହାନ୍ତି ଯେ ଆମେ ଆର୍ଥିକ ସାହାଯ୍ୟ ଦ୍ୱାରା କାହାକୁ କରିବେ, ନିଜେ କରୁଛନ୍ତି। ଆଉ ଆଜିକୁ 40 ବର୍ଷ ହେଲା ସେବାରେ ଯୋଗେଇ ଆସିଛନ୍ତି ଆଉ ଅନେକ କାର୍ଯ୍ୟ ବି କରିଛନ୍ତି। କାହାର କେତେବେଳେ ବି ମୃତ୍ୟୁ ମୁଖରେ କିଏ ପଡ଼ିଲେ ବି ତାକୁ ବି ସହଯୋଗ କରୁଛନ୍ତି। ତାଙ୍କର ଏମିତି କାମନା ଆମେ ବି ଭାବୁଛୁ ଆଗାମୀ ଦିନରେ ଆମେ କରିପାରିବୁ ନା ନାହିଁ, ସେଇଟା ବି ଆମକୁ ବହୁତ ଚିନ୍ତା ଲାଗେ। କିନ୍ତୁ ତାଙ୍କ ସେବା ଧର୍ମ କାର୍ଯ୍ୟ ଯୋଗୁଁ ଆମେ ବି ଆଜି ପର୍ଯ୍ୟନ୍ତ ନିମାପଡ଼ାରେ ସମସ୍ତେ ପରିଚିତ ଭଲ ଭାବରେ। ତେଣୁ ଏତିକି ଆପଣଙ୍କର ସହଯୋଗ।
ବିସ୍ମୟ ପଡ଼ିଛି। ଏଇ ଲୋକଙ୍କୁ ବହୁତ ଆନନ୍ଦଦାୟକ ଲାଗୁଛି ଏବଂ ଜଳ ଆନନ୍ଦରେ ପିଉଛନ୍ତି। ଆଉ ଇଏ ବୟୋଜ୍ୟେଷ୍ଠ ଲୋକ ହିସାବରେ 20-25 ବର୍ଷ ହେଲାଣି ଏ ଜଳଛତ୍ର ଖୋଲି ଆସିଛନ୍ତି। ତାଙ୍କର ଅନୁଦାନ ବହୁତ, ଲୋକ ସେବା କରିବା ତାଙ୍କ ମନୋବୃତ୍ତି ଏବଂ ଦୁଃଖୀ ରଙ୍କୀଙ୍କ ସେବା, ଏ ଜଳଛତ୍ର ଏସବୁ ତାଙ୍କର ପ୍ରଥମ ଲକ୍ଷ୍ୟ।